କନ୍ଧମାଳ ଜିଲ୍ଲାରୁ ପୁଣି ଆସିଲା ଦାଦନ ଦୁଃଖର କରୁଣ ଚିତ୍ର। ସୂଚନା ଅନୁସାରେ ବମ୍ବେକୁ ଦାଦନ ଖଟିବାକୁ ଯାଇଥିବା ଯୁବକର ଅତି ନୃଶଂସ ଭାବେ ଦୁଇ ହାତ କାଟି ଦେଇଛନ୍ତି କିଛି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ବାଲିଗୁଡ଼ା ଥାନା ଅନ୍ତର୍ଗତ ଡହଲପଡ଼ି ଗ୍ରାମର ଅଙ୍ଗଦ ମଲ୍ଲିକଙ୍କ ସହିତ। ସେ ବମ୍ବେରୁ ଆସିବା ପରେ ବର୍ତ୍ତମାନ ଏନେଇ ସେ ବାଲିଗୁଡ଼ା ଥାନାରେ ଏତଲା ଦେଇଛନ୍ତି। ପୀଡ଼ିତ ଅଙ୍ଗଦ ମଲ୍ଲିକଙ୍କ କହିବା ଅନୁସାରେ ଭଗମୁଣ୍ଡା ଗ୍ରାମର ରବି ସାହାଣୀ ନାମକ ତାଙ୍କର ଜଣେ ବନ୍ଧୁ ତାଙ୍କୁ ବମ୍ବେ ଆସି କୌଣସି ଏକ ସଂସ୍ଥାରେ କାମ କରିବା ପାଇଁ କହିଥିଲେ ଏବଂ ତାଙ୍କୁ ଅଗ୍ରିମ 8000 ଟଙ୍କା ପଠାଇଥିଲେ। ତାପରେ ଅଙ୍ଗଦ ଟ୍ରେନ୍ରେ ବମ୍ବେ ଯାଇଥିଲେ। ସେ ଟ୍ରେନ୍ରୁ ଓହ୍ଲାଇ ବମ୍ବେ ପହଞ୍ଚିବା କ୍ଷଣି ତାଙ୍କୁ କିଛି ଦୁର୍ବୃତ୍ତ ଅତର୍କିତ ଭାବେ ଆକ୍ରମଣ କରିବା ସହିତ ତାଙ୍କର ଦୁଇ ହାତ କାଟି ଦେଇଥିଲେ। ତେବେ କେଉଁ କାରଣ ପାଇଁ କିଏ ତାଙ୍କ ହାତ କାଟିଦେଲା, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିନାହିଁ। ଦୁର୍ବୃତ୍ତମାନଙ୍କୁ ପୋଲିସ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଙ୍ଗଦଙ୍କ ପରିବାର ଲୋକ ଦାବି କରିଛନ୍ତି।
ଆମେ ମୁମ୍ବାଇ ଯାଉଥିଲୁ ଆଜ୍ଞା। ମୁମ୍ବାଇରୁ ଓହ୍ଲିଲୁ। ଓହ୍ଲିକିରି ଆମେ ବାଟରେ ଯାଉ ଯାଉ ତାର ଫୋନ୍ ଆଇଲା। ଫୋନ୍ରୁ ଆସୁ ଆସୁ ଫୋନ୍ ଆସିକିରି ସିଏ କଥା ହେଇଗଲା ଟିକେ, ହଁ, ଟିକେ ଅଲଗା ସାଇଡ଼୍ ଯାଇକିରି କଥା ହେଲା। ଚାରି ପାଞ୍ଚ ଜଣ ଆସିକି ଧୁଡ଼ୁ ଧାଡ଼ ଧୁଡ଼ୁ ଧାଡ଼ ନା ମାରିଲେ। ମାରିବାରୁ ଆଉ ଥରେ ମୁଁ ଚିତ୍କାର କରି କରି ଇଏ ହେଉଥିଲି, ଚିତ୍କାର କରିବାକୁ ସେତେବେଳେ ମୋତେ ମୁଣ୍ଡରେ ମାରିଦେଲେ। ତାପରେ ମୁଁ ବେହୋସ ହେଇକି ପଡ଼ିଗଲି।
ଭତ୍ତା ପଇସା ପାଇଁ ଯାଉଥିଲି, ଭତ୍ତା ପଇସା ପାଇଁ ଯାଉଥିଲି। ସେଇଠି ବି କହିଲା ଯେ, ଏ ବୁଢ଼ୀ, ଏ ରାସ୍ତାରେ ଆସେନା କହିଲି ପରା ତୋତେ, ମୁଣ୍ଡରେ ମୁଣ୍ଡରେ ଚୁପି ଦେବି, ସେମିତି କହିଲି। ସେଠୁ ବି ଗଲି, ଆଇଲି। ଆଉ ରାମ ସାହିକୁ ଡହଲପଡ଼ିକୁ ଆଇକି କହିଲା ସେ, 18,000 ଟଙ୍କା ଖୋଜେ ଆରୁ ତୋର ପୁଅକୁ ଖୋଜି ଯିବୁ, ଆଣିଯିବୁ।
ଫୁଲବାଣୀରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।